ହରେ କୃଷ୍ଣ। ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ତ ଆଜି ଆମେ ଜାଣିବା ଭଗବାନଙ୍କ ପ୍ରସାଦ କାହିଁକି ଗ୍ରହଣ କରାଯାଏ ନା, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁମାନେ ମାନେ ମୋତେ ଯେଉଁ କୁହାଯାଉଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ଏଠି କୁହାଯାଉଛି, ଯେଉଁମାନେ ମୋତେ ମାନେ ଖାଦ୍ୟ ତାଙ୍କୁ ନ ଦେଇକି ଯିଏ ଖାଉଛି ବା ଖାଦ୍ୟ ପାଉଛି, ସେମାନେ କେବଳ ପାପ ହିଁ ଭୋଜନ କରୁଛନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି। ଅଧ୍ୟାୟ 3 ଶ୍ଲୋକ ନମ୍ବର 13ରେ କହିଛନ୍ତି। ଆଉ ଯେଉଁମାନେ ଭଗବାନଙ୍କ ନିବେଦିତ ପ୍ରସାଦ ଗ୍ରହଣ କରନ୍ତି, ସେମାନେ ସମସ୍ତ ପାପର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଆନ୍ତି। ଶରୀର ରକ୍ଷା ନିମିତ୍ତ ଆମକୁ ଆହାର ଗ୍ରହଣ କରିବାକୁ ପଡ଼ିଥାଏ। ଆମର ଶରୀରକୁ ରକ୍ଷା କରିବା ପାଇଁ, ମାନେ ସୁସ୍ଥ ରଖିବା ପାଇଁ ଆମକୁ ଆହାର ଗ୍ରହଣ କରିବାକୁ ପଡ଼ିଥାଏ। ତେଣୁ ଭଗବାନ ଆମକୁ ମାଟି, ପାଣି, ପବନ, ଆଲୋକ, ଖାଦ୍ୟ, ଏପରିକି ଶିଶୁ ଜନ୍ମଗ୍ରହଣ କରିବା ମାତ୍ରେ ମାତୃସ୍ତନରେ ଦୁଗ୍ଧ ପର୍ଯ୍ୟନ୍ତ ସବୁ କିଛି ଦେଇଛନ୍ତି। ଆଉ ଆମେ ସେଇ ଭଗବାନଙ୍କୁ ଭୁଲି ଯାଉଛେ। ତାଙ୍କୁ ଖାଦ୍ୟ ନିବେଦନ ନ କରି ଆମେ ଖାଦ୍ୟ ଖାଉଛେ। ଏହା କେତେ ବଡ଼ ପାପ ଦେଖନ୍ତୁ। ତେଣୁ ଭଗବାନଙ୍କୁ ପ୍ରଥମେ ନିବେଦନ କରି ପ୍ରସାଦ ରୂପେ ଗ୍ରହଣ କରିବା ଉଚିତ। ଭଗବାନଙ୍କୁ ନିବେଦିତ ସୁସ୍ୱାଦ ପ୍ରସାଦ ଆୟୁଷ ବୃଦ୍ଧି କରେ, ସ୍ୱାସ୍ଥ୍ୟ, ସନ୍ତୋଷ, ଦିବ୍ୟ ଆନନ୍ଦ ଦିଏ, ପବିତ୍ର କରାଏ। ପ୍ରସାଦର ମାହାତ୍ମ୍ୟ ଏତେ ଶ୍ରେଷ୍ଠ ଯେ ପୂର୍ବ ଜନ୍ମରେ ଏକ ଦାସୀ ପୁତ୍ର ମହର୍ଷିମାନଙ୍କର ଅଇଁଠା, ମାନେ ମହର୍ଷି ମାନେ ସେ ମହର୍ଷିମାନେ ଯେଉଁ ଖାଉଥିଲେ, ତାପରେ ଯେଉଁ ଖଲିରେ ମାନେ ରହିଯାଉଥିଲା କିଛି ଅଂଶ ଖାଦ୍ୟର, ସେଇ ଖାଦ୍ୟକୁ ଖାଇକି ଜଣେ ପୂର୍ବ ଜନ୍ମରେ ଗ୍ରହଣ କରି ପରଜନ୍ମରେ ଶ୍ରେଷ୍ଠ ଭକ୍ତ ଦେବର୍ଷି ନାରଦ ରୂପେ ଆବିର୍ଭୂତ ହୋଇଥିଲେ। ଦେଖନ୍ତୁ, ଏଠି ମହର୍ଷିମାନଙ୍କର ଅଇଁଠା ଖାଇକି ଜଣେ ଦାସୀ ପୁତ୍ରରୁ ଏକାଥରକେ ଶ୍ରେଷ୍ଠ ଭକ୍ତ ଦେବର୍ଷି ନାରଦ ରୂପେ ଆବିର୍ଭୂତ ହୋଇଥିଲେ। ବେଦରେ କୁହାଯାଇଛି, ଆହାର ଶୁଦ୍ଧୌ ସତ୍ତ୍ୱ ଶୁଦ୍ଧି ସତ୍ତ୍ୱ ଶୁଦ୍ଧୌ ଧ୍ରୁବା ସ୍ମୃତି ସ୍ମୃତି ଲମ୍ଭେ ସର୍ବ ଗ୍ରନ୍ଥିନାମ ବିପ୍ରମୋକ୍ଷଃ। ବୈଦିକ ସଂସ୍କୃତିରେ ଅନୁଗାମୀଗଣ ଆହାରରେ ଅତ୍ୟନ୍ତ ନିଷ୍ଠାବାନ ଥିଲେ। ସେମାନଙ୍କର ରନ୍ଧନ ଓ ଆହାର ଥିଲା ଶୁଦ୍ଧ ଓ ସାତ୍ତ୍ୱିକ। ଯିଏ ରନ୍ଧନ ପ୍ରସ୍ତୁତ କରନ୍ତି, ତାର ଚେତନା ଖାଦ୍ୟରେ ସଞ୍ଚରିତ ହୁଏ। ଯଦି ଅଭକ୍ତ ବା ପାପାଚାରୀ ବ୍ୟକ୍ତିର ରନ୍ଧନ ଖାଦ୍ୟ ଆହାର କରାଯାଏ, ତାହେଲେ ଅଜାଣତେ ରନ୍ଧନକାରୀର ମାନସିକତା ଓ ପାପକର୍ମର ଫଳ ଆହାରକାରୀ ଉପରେ ପ୍ରଭାବ ପକାଇ ତାର ଚେତନାକୁ କଳୁଷିତ କରିବା ସଙ୍ଗେ ସଙ୍ଗେ ପାପ କର୍ମର ଫଳକୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଆମେ ଯେଉଁ ବାହାରକୁ ଗଲେ ବାହାରର ହୋଟେଲ ଜିନିଷ ଖାଇଦେଉଛେ। ଦେଖନ୍ତୁ, ଚିନ୍ତା କରନ୍ତୁ, ହୋଟେଲ ବାଲା ଯେଉଁ ତିଆରି କରୁଛି, ସେ ମନରେ ତିଆରିବା ସମୟରେ ମନରେ କେତେ ଯେ ସବୁ ଚିନ୍ତା ଭର୍ତ୍ତି କରି ସେ ଖାଦ୍ୟ ତିଆରି କରୁଥାଏ, କେତେ ଟେନସନରେ, ତା ବୁଦ୍ଧିରେ କ'ଣ ଚାଲୁଥାଏ, ତା ମନରେ କ'ଣ ଚାଲୁଥାଏ, କେତେ ପାପ ଚିନ୍ତା ମଧ୍ୟ ଚାଲୁଥିବ। ଆଉ ସେଇ ପାପ ଚିନ୍ତା କରି କରି ଖାଦ୍ୟ ସେମାନେ ତିଆରି କରୁଛନ୍ତି, ଯାହାଫଳରେ ସେଇ ଖାଦ୍ୟ ଆମେ ଖାଇବା ଦ୍ୱାରା ଆମକୁ ବି ସେ ପାପର ଭାଗିଦାରୀ ହେବା ପାଇଁ ପଡ଼ିଥାଏ।
ସେ ଯାହା ବି ଚିନ୍ତା କରି କରି ଖାଦ୍ୟ ତିଆରି କରୁଥିବେ, ସେ ଖାଦ୍ୟର ପ୍ରଭାବ, ଯଦି ସେ ଖାଦ୍ୟ ଆମେ ଖାଇବା, ତା'ର ପ୍ରଭାବ ଆମକୁ ନିଶ୍ଚିତ ଭୋଗିବାକୁ ପଡ଼ିବ ବୋଲି କୁହାଯାଇଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ବିଷୟୀର ଅନ୍ନ ଖାଇଲେ ମଳିନ ହଏ ମନ, ମଳିନ ମନ ହଇଲେ ନହେ କୃଷ୍ଣର ସ୍ମରଣ। ସେଥିପାଇଁ ଭକ୍ତମାନେ ଭକ୍ତ ଦ୍ୱାରା ପ୍ରସ୍ତୁତ କୃଷ୍ଣ ପ୍ରସାଦ ଗ୍ରହଣ କରିବେ। ଜଣେ ଭକ୍ତ ସର୍ବଦା ଭଗବାନଙ୍କ ଚିନ୍ତନରେ ଲାଗିଥାଏ, ସେ ଯେତେବେଳେ ଖାଦ୍ୟ ତିଆରି କରୁଥିବେ, ସେ ସେତେବେଳେ ବି ଭଗବାନଙ୍କର ଚିନ୍ତନ କରୁଥିବେ। ସେଥିପାଇଁ ଏଠି ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଭକ୍ତମାନେ ଯେଉଁ ଖାଦ୍ୟ ତିଆରି କରୁଛନ୍ତି, ସେଇ ଖାଦ୍ୟକୁ ଖାଇବା ଆବଶ୍ୟକ। ପ୍ରସାଦ କେବଳ ମାତ୍ର କର୍ମଫଳର ବନ୍ଧନରୁ ମୁକ୍ତ କରେ ନାହିଁ, ତାହା ନୁହେଁ। କୃଷ୍ଣ ପ୍ରସାଦ ଚେତନାକୁ କଳୁଷମୁକ୍ତ ବିଶୁଦ୍ଧ କରିବା ସଙ୍ଗେ ସଙ୍ଗେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ରୂପକ ଜଡ଼ କ୍ଳେଶ ବିନାଶ କରେ। କାହିଁକି ନା କୃଷ୍ଣ ଭାବନାମୟ ଭକ୍ତଗଣ ଶ୍ରଦ୍ଧା ଓ ଭକ୍ତିର ସହିତ ରୋଷେଇ କରି ଶ୍ରୀକୃଷ୍ଣଙ୍କୁ ନିବେଦନ କରିଥାନ୍ତି। କୃଷ୍ଣ ଭକ୍ତିର ଦ୍ରୁତ ଅଗ୍ରଗତି କରିବାକୁ ହେଲେ ଆହାର କ୍ଷେତ୍ରରେ ନିଷ୍ଠାବାନ ହେବାର ଆବଶ୍ୟକତା ରହିଛି। ସବୁଠାରୁ ଭଲ ହେଉଛି ଜୀବନ ଧାରାକୁ ଏପରି ଭାବରେ ପରିଚାଳନା କରିବା, ଯେପରି ସର୍ବଦା କୃଷ୍ଣ ପ୍ରସାଦ ସେବନ କରିବା ସମ୍ଭବ ହୁଏ। ଅବଶ୍ୟ କିଛି ଭକ୍ତଙ୍କ ପକ୍ଷରେ ଏହା ସମ୍ଭବପର ହେବ ନାହିଁ, କାରଣ ସେମାନେ ବାହାରକୁ ଯିବା ସମୟରେ, ଧର କିଛି ଭକ୍ତ ବାହାରେ ଚାକିରି କରୁଛନ୍ତି, ତ ସେମାନେ କ'ଣ କରିବେ? ତ ସେଥିପାଇଁ କୁହାଯାଇଛି ଯେ ବାହାରର ଭୋଜନାଳୟରୁ କୌଣସି ଆହାର କରିବା ଉଚିତ ନୁହେଁ ସତ, ତେବେ ସବୁଠାରୁ ଭଲ ହେଉଛି ଫଳ, ଦୁଗ୍ଧ ଓ ଦୁଗ୍ଧ ଜାତୀୟ, ଯେମିତି ଦହି, ଛେନା, ମିଠା ଇତ୍ୟାଦି, ଚୁଡ଼ା, ମୁଢ଼ି, ବାଦାମ, ବାଲିରେ ଭଜା ଶୁଖିଲା ଜାତୀୟ ଖାଦ୍ୟ ଅଭକ୍ତଙ୍କ ଦ୍ୱାରା ପ୍ରସ୍ତୁତ ହେଲେ ବି ତାହା ଶୁଦ୍ଧ ଓ ଗ୍ରହଣୀୟ। ଏସବୁ ଖାଇପାରିବେ ଆପଣମାନେ। ଏହା ଭଗବାନଙ୍କୁ ନିବେଦନ କରାଯାଇପାରେ, କିନ୍ତୁ ଅଭକ୍ତଙ୍କ ଦ୍ୱାରା ପ୍ରସ୍ତୁତ ଭାତ, ରୁଟି, ସବଜି ଆଦି ପାକବସ୍ତୁ ଆହାର ଆମକୁ କର୍ମଫଳରେ ଆବଦ୍ଧ କରେ। ଏହା ଭକ୍ତି ଲାଭରେ ପ୍ରତିବନ୍ଧକ। ଯାହା ଭଗବାନଙ୍କୁ ନିବେଦନ କରାଯାଏ ନାହିଁ, ତାହା ଗ୍ରହଣୀୟ ନୁହେଁ। ଯେଉଁ ଜିନିଷ ଭଗବାନଙ୍କୁ ନିବେଦନ କରାଯାଏ ନାହିଁ, ତାହା ଗ୍ରହଣୀୟ ନୁହେଁ। ଭକ୍ତମାନେ ପିଆଜ, ରସୁଣ, ମସୁର ଡାଲି, ଅଣ୍ଡା ଆଦି ଆହାର କରିବା ସମ୍ପୂର୍ଣ୍ଣ ନିଷିଦ୍ଧ। ବଜାରରୁ କିଣା tomato sauce, chilli sauce, soybean ବଡ଼ି, କେକ୍, ପାଉଁରୁଟି, ବିସ୍କୁଟ, ଚେନାଚୁର, ଆଚାର, ଆଇସ୍କ୍ରିମ୍ ଜାତୀୟ ଖାଦ୍ୟ ପ୍ରାୟ ଆମିଷ ଦ୍ରବ୍ୟରେ ପ୍ରସ୍ତୁତ ହୋଇଥାଏ କିମ୍ବା ପାତ୍ରରେ ପ୍ରସ୍ତୁତ ହୋଇଥାଏ। ଏପରିକି ଚା, କଫି, ଥଣ୍ଡା ପାନୀୟ, କୋକାକୋଲା ଜାତୀୟ ଯେଉଁଟା, ଚକୋଲେଟ୍, ପାନ, ଦୋକ୍ତା, ଗୁଡ଼ାଖୁ ଆଦି ମାଦକ ଦ୍ରବ୍ୟ ସେବନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ଅପରିଚ୍ଛନ୍ନତା ଯୁକ୍ତ ଏବଂ ଅନାବଶ୍ୟକ। ଏଇସବୁ ଯେଉଁ ଜିନିଷ ତିଆରି ହେଉଛି, ଅପରିଚ୍ଛନ୍ନତା ମାନେ ପରିଚ୍ଛନ୍ନ ନାହିଁ, ଜାଣିଲେ ତ? ଏହିଗୁଡ଼ିକୁ ବଦଭ୍ୟାସ, ମାନସିକ ଅଶାନ୍ତି ଓ ଅସ୍ଥିରତା ଆଣିଦିଏ। କୃଷ୍ଣ ସେବା, ଶାସ୍ତ୍ର ଅଧ୍ୟୟନ, ନାମ ଜପ ଆଦିରେ ମନୋନିବେଶ ନ ହୋଇ ତପସ୍ୟା ଭଙ୍ଗ କରେ। ଏଇସବୁ ଯଦି ଆମେ ଖାଦ୍ୟ ଖାଇବା, ତାହେଲେ ଆମ ମନରେ ଏସବୁ କରିବା ପାଇଁ ଦେବେ ନାହିଁ। ଏସବୁ ଯଦି ଖାଦ୍ୟ ଖାଇବା, ଭଗବାନଙ୍କ ସେବାରେ ଲଗାଇବା ପାଇଁ ଦେବେ ନାହିଁ ଟୋଟାଲି। ଏଗୁଡ଼ିକୁ କୃଷ୍ଣଙ୍କ ସନ୍ତୁଷ୍ଟ ବିଧାନ ପାଇଁ ନିବେଦନ ଯୋଗ୍ୟ ଖାଦ୍ୟ ତାଲିକାରେ ଅନ୍ତର୍ଭୁକ୍ତ ନୁହେଁ। କେବଳ ମାତ୍ର ନିଜର ଇନ୍ଦ୍ରିୟ ତୃପ୍ତି ସାଧନା ପାଇଁ ଏସବୁ ଖାଦ୍ୟ, ନହେଲେ ଭଗବାନଙ୍କ ଉଦ୍ଦେଶ୍ୟରେ ଏସବୁ ଖାଦ୍ୟ ନୁହେଁ। ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ ଏସବୁ ଖାଦ୍ୟ ଖାଇଲେ ଆମେ। ଏସବୁ ଖାଦ୍ୟ ଖାଇଲେ ତ ଆମର ମନ ଡିଷ୍ଟର୍ବ ହେବ, ଆଉ ଯାହାଫଳରେ ଭଗବାନଙ୍କ ସେବାରେ ଆମେ ମନକୁ ଲଗାଇ ପାରିବା ନାହିଁ। ଆଳସ୍ୟତା ତ୍ୟାଗ କରି କୃଷ୍ଣ ସେବାରେ ମନୋନିବେଶ ପୂର୍ବକ ସର୍ବଦା ଗୃହେ ଖାଦ୍ୟ ପ୍ରସ୍ତୁତ କରି କୃଷ୍ଣଙ୍କୁ ନିବେଦନ କରି ପ୍ରସାଦ ରୂପେ ଗ୍ରହଣ କଲେ ସର୍ବତୋଭାବେ ଶାରୀରିକ ଓ ପାରମାର୍ଥିକ କଲ୍ୟାଣ ସାଧନ ହୋଇଥାଏ। ତ ତେଣୁ ଘରେ ଖାଦ୍ୟ ନିଜେ ତିଆରିକି ଭଗବାନଙ୍କୁ ଅର୍ପଣ କରିକି ଆପଣମାନେ ଖାଦ୍ୟ ଗ୍ରହଣ କରନ୍ତୁ। ଏମିତିକି ଆମିଷ ଯେଉଁ ବାସନରେ ତିଆରି ହେଉଥିବ, ସେ ବାସନରେ ମଧ୍ୟ ଏସବୁ ଖାଦ୍ୟ ପ୍ରସ୍ତୁତ କରିବା ଉଚିତ ନୁହେଁ। ଆପଣଙ୍କ ଘରେ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ବାସନକୁସନରେ ରଖନ୍ତୁ, ଆଉ ସେଇ ବାସନକୁସନରେ ଆପଣଙ୍କ ଭଗବାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତୁ। ଭଗବାନଙ୍କୁ ଖାଦ୍ୟ ଅର୍ପଣ କରିସାରିଲା ପରେ ଆପଣ ପାଆନ୍ତୁ। ତ ଏଥିରୁ ଜାଣିପାରିଥିବେ ନିଶ୍ଚିତ ଭଗବାନଙ୍କ ପ୍ରସାଦ ଆମେ କାହିଁକି ଗ୍ରହଣ କରିବା ନା, ଭଗବାନଙ୍କ ପ୍ରସାଦ ଆମେ ଗ୍ରହଣ କରିବା ଏଥିପାଇଁ ଯେ ଭଗବାନଙ୍କର ମାନେ ଅର୍ପଣ କରାଯାଇଥିବା ଖାଦ୍ୟ ଯଦି ଆମେ ପାଇବା, ତାହେଲେ ଆମକୁ ଆମର ସମସ୍ତ ପାପ ଦୂର ହୋଇଯାଇଥାଏ। ଖାଲି ସେତିକି ନୁହେଁ, ଆମେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ରୂପକ ଜଡ଼ ସବୁ ବିନାଶ ହୋଇଯାଇଥାଏ। ଆଉ ଯଦି ଆମେ ଭଗବାନଙ୍କ ପ୍ରସାଦ ଗ୍ରହଣ ନ କରିବା, ଆମେ ଭଗବାନଙ୍କୁ ପ୍ରସାଦ ନ ଚଢ଼େଇ ଆମେ ଗ୍ରହଣ କରିବା, ତାହେଲେ ଆମେ କେବଳ ପାପ ହିଁ ଭୋଜନ କରିବା, ଯାହାଫଳରେ ଆମର ମନ ଅସ୍ଥିର ହେବ, ଦୁନିଆ ଟେନସନ୍ ଭର୍ତ୍ତି ହେବ। ତେଣୁ ଆପଣମାନଙ୍କୁ ଏତିକି ନିବେଦନ, ଭଗବାନଙ୍କୁ ଅର୍ପଣ କରିକି ଖାଦ୍ୟ ଆପଣ ପାଆନ୍ତୁ। ହରେ କୃଷ୍ଣ, ହରି ବୋଲ, ରାଧେ ରାଧେ।